ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସର୍ବଶିକ୍ଷା ଅଭିଯାନ, ଯାହାକୁ ଆମେ ସର୍ବଶିକ୍ଷା ଅଭିଯାନ ମଧ୍ୟ କହିଥାଉ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ ନା, ଆମର ଆଜିର ବିଷୟବସ୍ତୁ ହେଉଛି ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ କ'ଣ, ଏହାକୁ ସଫଳତା କରିବା ପାଇଁ କ'ଣ କ'ଣ ଯୋଜନା ଗୁଡ଼ାକ ହେଇଛି, ତାହା ବିଷୟରେ ଆଜି ଆମେ ବ୍ୟାପକ ଭାବରେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷାକୁ, ଆମର ଯେଉଁ ପ୍ରାଇମେରୀ ଏଲିମେଣ୍ଟାରୀ ଏଜୁକେସନକୁ ଆମେ ସାର୍ବଜନୀନ କରିବା ପାଇଁ ଭାରତ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ଆମର ପ୍ରାଇମେରୀ ଶିକ୍ଷାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେଉଁଟା ଗ୍ରହଣ କରିଥାଏ, ତାହାକୁ ୟୁନିଭର୍ସାଲାଇଜ୍ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସେହି ପଦକ୍ଷେପ ମାନଙ୍କ ଭିତରେ ସର୍ବଶିକ୍ଷା ଯେଉଁ ଅଭିଯାନ ଅଛି, ଏହା ଗୋଟେ ଅନନ୍ୟ ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେ ଆମର ପ୍ରାଥମିକ ଶିକ୍ଷାକୁ ବା ଏଲିମେଣ୍ଟାରୀ ଏଜୁକେସନକୁ ଯେଉଁ କ୍ଲାସ୍ 1ରୁ ନେଇକି, 1 ଟୁ ନେଇକି ଆମର 8th ପର୍ଯ୍ୟନ୍ତ, ମାନେ 6ରୁ 14 ବର୍ଷର ଶିଶୁମାନଙ୍କୁ, 14 ବର୍ଷର ଶିଶୁମାନଙ୍କୁ କ'ଣ କରାଯିବ ନା ଶିକ୍ଷାଦାନ କରାଯିବ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏହି ଶିକ୍ଷା ଫ୍ରି ଆଣ୍ଡ କମ୍ପଲସରିଲି ପ୍ରଦାନ କରାଯିବ। ଏହା ଥିଲା ଆମ ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ, ଯେଉଁଟାକି 2001, 2000 ମସିହାରୁ 2001ରେ ଆସିଥିଲା। ଏବଂ ଏହାର ମୂଳ ମନ୍ତ୍ର ହେଉଛି ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା। ସେ ଝିଅ ହଉ କିମ୍ବା ପୁଅ ହଉ, ସେ ମାନେ ରିଚ୍ ହଉ କିମ୍ବା ପୁଅର ହଉ, ସେ ବ୍ୟାକୱାର୍ଡ କାଷ୍ଟ ହଉ କିମ୍ବା ଅପର କାଷ୍ଟ ହଉ, କୌଣସି ବର୍ଗର, କୌଣସି ଶ୍ରେଣୀର, କୌଣସି ଜେଣ୍ଡରର ସମସ୍ତେ ଜ୍ଞାନ ଲାଭ କରିବେ। ଏବଂ ଜ୍ଞାନର ଏ ଯେଉଁ ୟୁନିଭର୍ସାଲାଇଜେସନ ଅଫ୍ ଏଲିମେଣ୍ଟାରୀ ଏଜୁକେସନର ଆମେ ଯଦି ଦେଖିବା, ପ୍ରଥମେ ତାର ଯେଉଁ ଅଛି ଷ୍ଟେପ୍, ୟୁନିଭର୍ସାଲ ଏନରୋଲମେଣ୍ଟ ଅଛି, ୟୁନିଭର୍ସାଲ ଆକ୍ସେସ୍ ଅଛି, ଆପଣଙ୍କର ଏନରୋଲମେଣ୍ଟ ଅଛି, enrollment, then universal retention, then ଆମର ଅଛି ୟୁନିଭର୍ସାଲ ଆଚିଭମେଣ୍ଟ ଅଛି, ଆଚିଭମେଣ୍ଟ, ରାଇଟ୍? ତ ଏଇ ଯେଉଁ ଚାରୋଟି ଷ୍ଟେପକୁ ସମ୍ପୂର୍ଣ୍ଣ ମାତ୍ରାରେ ପୂରଣ କରିବା, ଯେମିତିକି ପ୍ରତ୍ୟେକ ପିଲା ଯେଉଁମାନେ 6ରୁ 14 ବର୍ଷ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଏଲିମେଣ୍ଟାରୀ ଏଜୁକେସନକୁ କେମିତି କମ୍ପ୍ଲିଟ୍ କରିବେ, କେମିତି ପୂର୍ଣ୍ଣ କରିବେ, ତାହା ଉପରେ ପ୍ରାଧାନ୍ୟ ଦେଇଛି କିଏ ନା ଆମର ସର୍ବଶିକ୍ଷା ଅଭିଯାନ। ତ ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ଯେଉଁ ଅଛି, ତାଙ୍କର ଏମ୍ କ'ଣ ଥିଲା ନା to universalize elementary education as mandated by 86th Constitutional Amendment, making free and compulsory education a fundamental right for children aged 6 to 14. ଦେଖନ୍ତୁ, ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ଅଛି, ଏହାର ଉଦ୍ଦେଶ୍ୟ କ'ଣ ନା ୟୁନିଭର୍ସାଲାଇଜ କରିବା ଏଲିମେଣ୍ଟାରୀ ଏଜୁକେସନକୁ, ସମସ୍ତଙ୍କ ପାଖରେ ଶିକ୍ଷାକୁ ପହଞ୍ଚେଇବା ହେଉଛି, ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚେଇବାର କାର୍ଯ୍ୟ କାହାର ନା ଉଦ୍ଦେଶ୍ୟ କାହାର ନା ସର୍ବଶିକ୍ଷା ଅଭିଯାନର। ଏବଂ ଏହା ଆମର ଯେଉଁ 86ତମ ସମ୍ବିଧାନ ସଂଶୋଧନ ହେଇଥିଲା 2002 ମସିହାରେ, ଏହାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିଛି। ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, ଆମର ଯେଉଁ 86ତମ ସମ୍ବିଧାନ ସଂଶୋଧନ ଯୋଗୁଁ 2002ରେ ଯେଉଁ ଆମର ସମ୍ବିଧାନ ସଂଶୋଧନ ହେଇଥିଲା, ଏହି ସମୟରେ କ'ଣ ହେଇଥିଲା ନା ଆମର ଏଲିମେଣ୍ଟାରୀ ଏଜୁକେସନକୁ କ'ଣ କରାଗଲା ନା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ଗଣନା କରାଗଲା, ରାଇଟ୍? ଏବଂ 6ରୁ 14 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ସେମାନେ କ'ଣ ନା ନିଶ୍ଚିତ ଭାବରେ ତାଙ୍କର ଏଲିମେଣ୍ଟାରୀ ଏଜୁକେସନ ପ୍ରାପ୍ତି କରିବେ ବା ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ସେମାନେ ତାକୁ ଆଚିଭ୍ କରିବେ। ଏହା ତାଙ୍କର ମୌଳିକ ଅଧିକାର ଅଟେ। ଏହାକୁ 86ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ କରାଗଲା। ଆଉ ଏଇ ଯେଉଁ ଯୋଜନା, ଏହା ମୁଖ୍ୟତଃ ଆମର ଯେଉଁ ପ୍ରଧାନମନ୍ତ୍ରୀ, ଫର୍ମର ପ୍ରାଇମ ମିନିଷ୍ଟର ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟ କ୍ରମେ ଏହି ଯୋଜନା ବା ଅଭିଯାନ ଆସିଥିଲା ଆମେ କହିପାରିବା। ଦେନ୍ ତା ପୂର୍ବରୁ ମୋ ବିଷୟରେ କିଛି, then my name is ଯେମିତିକି ଗୋପିକା ଦାସ and lecturer in education, all that. ଏହା ହେଉଛି brief introduction about me. Then ସର୍ବଶିକ୍ଷା ଅଭିଯାନର ଯଦି ହିଷ୍ଟ୍ରିକୁ ଦେଖିବା, ତାର ଇତିହାସକୁ ଯଦି ଦେଖିବା, ତାହେଲେ ଆମେ ଜାଣିବାକୁ ପାଇବା ଯେ ଆମର ଯେଉଁ ରୁଟ୍ ଅଛି DPEP, District Primary Education ପ୍ରୋଗ୍ରାମ, ଯେଉଁଟାକି 1993ରୁ 94 ଭିତରେ ଆସିଥିଲା, ଯେଉଁ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଏଇ ଯେଉଁ laid the groundwork covering 272 district across 18 states, funded by the center 85% with support from the World Bank, DFID and UNICEF. ଦେଖନ୍ତୁ, ଏଇ ଯେଉଁ ଆମର ମୁଖ୍ୟ ଇନ୍ସପିରେସନ୍ ଆମେ କହିପାରିବା, ଯେଉଁ ଡିପିଇପିର ଅନେକ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ତାହାକୁ ପୂର୍ଣ୍ଣ କରିବା ପାଇଁ, ତାହାକୁ ରିଅଲାଇଜ୍ କରିବା ପାଇଁ ଆମର ସର୍ବଶିକ୍ଷା ଅଭିଯାନ ଆସିଥିଲା। କାହିଁକିନା ଆମେ ଡିପିଇପିରେ ଦେଖିଥିଲେ ଯେ ଅନେକ ତ୍ରୁଟି ଦେଖିବାକୁ ମିଳିଥିଲା, ଆମର ଯେଉଁ ଉଦ୍ଦେଶ୍ୟ ଥିଲା ତାହା ସମ୍ପୂର୍ଣ୍ଣ ମାତ୍ରାରେ ପୁରା ହେଇନଥିଲା ଏବଂ ସେହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମର ସର୍ବଶିକ୍ଷା ଅଭିଯାନ ଆସିଥିଲା। ତ ଆମର ଯେଉଁ ଡିପିଏସ୍ପି, ସରି, ଡିପିଇପି ଅଛି, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଏହା ଆମର ସେଣ୍ଟର, ମୁଖ୍ୟତଃ ସେଣ୍ଟରର ଫଣ୍ଡିଂ ଥିଲା 85% ଆଉ ରିମେନିଂ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନେ ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ଦେବ, ଦେନ୍ ଆମର ୟୁନିସେଫ୍, ଡିଏଫଆଇଡି, ଏଇ ଯେଉଁ ବିଭିନ୍ନ ସଂସ୍ଥା ଗୁଡ଼ାକ, ଏମାନେ ଯେଉଁମାନେ ଜନ ମଙ୍ଗଳ କାର୍ଯ୍ୟ କରନ୍ତି, ସେମାନେ କ'ଣ କରିବେ ନା ଫଣ୍ଡିଂ କରୁଥିଲେ ଏଇ ଯେଉଁ ଡିପିଇପି ପ୍ରୋଗ୍ରାମରେ, ରାଇଟ୍? ଦେନ୍ ଆମର ଯେଉଁ ସର୍ବଶିକ୍ଷା ଅଭିଯାନ, ଏଇ ଯେଉଁ କ'ଣ, building on DPEP's foundation, Sarva Shiksha Abhiyan was formally operationalized as a nationwide mission mode program for ଦେଖନ୍ତୁ, ଏଇ ଯେଉଁ ଆମର 2000 ମସିହାରେ, 2000 ମସିହା କହିପାରିବ, 2001 ମଧ୍ୟରେ ଆମର ସର୍ବଶିକ୍ଷା ଅଭିଯାନଟା ଲଞ୍ଚ ହେଇଥିଲା ଏବଂ ଏହାର ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନୀକରଣ କରିବା, ପ୍ରତ୍ୟେକ ଶିଶୁଙ୍କ ପାଖରେ ଶିକ୍ଷା ପହଞ୍ଚେଇବା ଏହାର ଥିଲା ଉଦ୍ଦେଶ୍ୟ ଏବଂ ଏହା ଦେଶବ୍ୟାପୀ କାର୍ଯ୍ୟ କରୁଥିଲା। ଏବଂ ବର୍ତ୍ତମାନ ମଧ୍ୟ ଏହି ସର୍ବଶିକ୍ଷା ଅଭିଯାନର ଆଜି ମଧ୍ୟ ପ୍ରାଧାନ୍ୟ ଅଛି ଏବଂ ଏହାର ଉଦ୍ଦେଶ୍ୟ, ଯେଉଁ ସ୍ଲୋଗାନ ଆମେ କହିପାରିବା, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଏହାର ସ୍ଲୋଗାନ ଥିଲା ନା ସମସ୍ତେ ଜ୍ଞାନ ଅର୍ଜନ କରିବେ, ସମସ୍ତଙ୍କର ଉନ୍ନତି ହେବ, ସମସ୍ତେ ବଢ଼ିପାରିବେ। Then what is Sarva Shiksha Abhiyan means? ମାନେ ସର୍ବଶିକ୍ଷା ଅଭିଯାନର ମାନେ କ'ଣ? ତାର ଯଦି ମୁଖ୍ୟ ଉଦ୍ଦେଶ୍ୟ ବା ଅର୍ଥ ଯଦି ବୁଝିବା, ଏହା ଗୋଟେ କ'ଣ ନା ଟାଇମ୍ ବାଉଣ୍ଡ ମିଶନ। ନା ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ଥିଲା, ସର୍ବଶିକ୍ଷା ଅଭିଯାନ ଥିଲା, ଏହା ଆମେ କହିପାରିବା ଯେ ଏହା ସମୟ ଅନୁସାରେ, ମାନେ ଏହା ସମୟ ନିର୍ଦ୍ଧାରିତ ହେଇଥିଲା ଯେ ଏତିକି ସମୟ ଭିତରେ ଆମର ଏଇ ଯେଉଁ ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଆମେ ପୁରା କରିବା। ତାର କ୍ଲିୟର କଟ୍ ଗୋଟେ ଫ୍ରେମୱାର୍କ ଥିଲା ଫର୍ ଆଚିଭିଂ ୟୁନିଭର୍ସ, ନା ଏତେ ବର୍ଷ ଭିତରେ, ନା 10 ନା 5 ବର୍ଷ ଭିତରେ, ଯେତିକି ବି ସମୟ ଅଲଟ୍ ହେଇଛି, ସେଇ ଅନୁସାରେ ଆମର ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟକୁ ଆମେ ପୂରଣ କରିବା, ରାଇଟ୍? ତ ତାର କ୍ଲିୟର କଟ୍ ଟାଇମ୍ ଲାଇନ୍ ଥିଲା, ଟାଇମ୍ ବାଉଣ୍ଡ ମିଶନ ଏହା ଆମର ସର୍ବଶିକ୍ଷା ଅଭିଯାନ। ଦେନ୍ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ, ଯାହାକୁ କୁହାଯାଏ ନା ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ଏହା କ'ଣ କହୁଛି ନା promoting equity through quality basic education for all, specially marginalized communities. ଏହାର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ଶିଶୁଙ୍କୁ, ଆମେ ସାଧାରଣତଃ ଦେଖୁଛୁ ଯେଉଁ ପିଲାମାନେ ଗୋଟେ ଉଚ୍ଚ ଶ୍ରେଣୀର, ଉଚ୍ଚ ବର୍ଗରୁ ଆସିଥାନ୍ତି, ଯାହାଙ୍କ ପାଖରେ ସଫିସିଏଣ୍ଟ, ମାନେ ଆମେ କହିପାରିବା ପଇସା ଅଛି, ସେମାନେ କ୍ୱାଲିଟି ଏଜୁକେସନ୍ ଏଫୋର୍ଡ କରିପାରନ୍ତି। କିନ୍ତୁ ଯେଉଁ ପିଲାମାନେ ଗରିବ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଯେଉଁମାନେ ପୁଅର, ଯେଉଁମାନେ ମାର୍ଜିନାଲାଇଜ, ଯେଉଁମାନେ ବ୍ୟାକୱାର୍ଡ କ୍ୟାଟେଗୋରୀରୁ ଆସୁଛନ୍ତି, ତାଙ୍କର ପଇସାର ଅଭାବ ଯୋଗୁଁ ସେମାନେ ଅନେକ ସମୟରେ ଶିକ୍ଷା, ଗୋଟେ କ୍ୱାଲିଟି ଏଜୁକେସନ୍ ଗ୍ରହଣ କରିପାରନ୍ତି ନାହିଁ। ତ ଏଇ ଯେଉଁ ଗ୍ୟାପ୍କୁ, ଏଇ ଯେଉଁ ଅସୁବିଧାକୁ, ଏଇ ଯେଉଁ ପ୍ରୋବ୍ଲେମକୁ ଫୁଲଫିଲ୍ କରିବା ବା ଠିକ୍ କରିବାର ଉଦ୍ଦେଶ୍ୟ ଥିଲା ଆମର ସର୍ବଶିକ୍ଷା ଅଭିଯାନରଟା। ପ୍ରତ୍ୟେକ ଶିଶୁ, ସେ ଧନୀ ହଉ, ଗରିବ ହଉ, ବିନା ମୂଲ୍ୟରେ ସମସ୍ତଙ୍କୁ ଗୋଟେ ଗୁଣବତ୍ତା ଶିକ୍ଷା ପ୍ରଦାନ କରାଯିବ। ଗୁଣବତ୍ତା ଶିକ୍ଷା କ'ଣ ନା ପ୍ରତ୍ୟେକ ଶିଶୁ ଯେଉଁ ବୟସରେ ଯେଉଁ ଦକ୍ଷତା ଅର୍ଜନ କରିବା କଥା, ସେଇଟା ତା ଭିତରେ ନିହାତି ଭାବରେ ରହିବା କଥା। ସେ ଜ୍ଞାନ ଅର୍ଜନ କରିସାରିଲା ପରେ ତାର ଦୈନନ୍ଦିନ ଜୀବନରେ ସେ ଜ୍ଞାନକୁ ପ୍ରୟୋଗ କରିପାରୁଥିବା କଥା। ତାହାକୁ ଆମେ କହିବା ଯେ ଟ୍ରୁ ଏଜୁକେସନ୍ ବା କ୍ୱାଲିଟି ଏଜୁକେସନ୍। କେବଳ ଯେ ବହି ଘୋଷିକି ପରୀକ୍ଷା ଦେଲେ ତାହା ଟ୍ରୁ ଏଜୁକେସନ୍ ନୁହଁ। ତ ଏହାର ଅନ୍ୟାନ୍ୟ ଉଦ୍ଦେଶ୍ୟ ଥିଲା। ଦେନ୍ ଏହା ଟ୍ରାଇ ଲେଭେଲ ପାର୍ଟନରସିପ୍, ଏହା ତିନିଟି ସ୍ତରରେ ଗୋଟେ ପାର୍ଟନରସିପ୍, ମାନେ ଆମେ ଯଦି କହିବା ସେଣ୍ଟର, ଷ୍ଟେଟ୍ ଏବଂ ଲୋକାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟର ମାନେ ଆମର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଲୋକାଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମର ମ୍ୟୁନିସିପାଲିଟିଜ୍ ଆଣ୍ଡ ଆମର ଗ୍ରାମ ପଞ୍ଚାୟତ, ସମସ୍ତେ ମିଶିକି କ'ଣ କରିବେ ନା କାର୍ଯ୍ୟ କରିବେ, ସର୍ବଶିକ୍ଷା ଅଭିଯାନକୁ ସଫଳ କୋଲାବୋରେଟିଭଲି ଏଫର୍ଟ କରିବେ। କେବଳ ଯେ ଏହା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ନୁହେଁ, କିମ୍ବା ରାଜ୍ୟ ସରକାରଙ୍କ କିମ୍ବା ଲୋକାଲ ଗଭର୍ଣ୍ଣମେଣ୍ଟଙ୍କର, ଏହା ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ମିଳିତ ଭାବରେ ଏଇ ଯେଉଁ ସର୍ବଶିକ୍ଷା ଅଭିଯାନର ଯେଉଁ ୟୁନିଭର୍ସାଲାଇଜ ଏଲିମେଣ୍ଟାରୀ ଏଜୁକେସନ ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ପୁରା କରିବାର ଦାୟିତ୍ୱ ଅଛି। ଦେନ୍ ଗ୍ରାସ ରୁଟ୍ ଓନରସିପ୍। ଦେଖନ୍ତୁ, ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କ'ଣ ନା ଆମର ଯେଉଁ ଗ୍ରାସ ରୁଟ୍ରେ ପଞ୍ଚାୟତି ରାଜ ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ଦେନ୍ ଆମର ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ୍ ଅଛି, ଏମାନେ ସମସ୍ତେ ମିଳିତ ଭାବରେ ସ୍କୁଲର ବା ବିଦ୍ୟାଳୟର ବିକାଶ ପାଇଁ ସେମାନେ କାର୍ଯ୍ୟ କରିବେ। ଏହା ଥିଲା ଆମର ସର୍ବଶିକ୍ଷା ଅଭିଯାନର ବେସିକ୍ ଉଦ୍ଦେଶ୍ୟ ଏବଂ ତାର ମୂଳ ଅବଜେକ୍ଟିଭ କହିବା। ଏବଂ ତାର କୋର୍ ଏମ୍ସ ଆଉ ଅବଜେକ୍ଟିଭ୍ସକୁ ଯଦି ଦେଖିବା, ଏହାର ଏମ୍ସ କ'ଣ ଥିଲା ନା ଆମର ସର୍ବଶିକ୍ଷା ଅଭିଯାନର ନା ଏ କ'ଣ କହୁଛି ନା universal elementary education for all 6 to 14 year old by 2010। ଏ ଯେଉଁ ଦେଖନ୍ତୁ, ଏହା ଆସିଥିଲା କେତେ? 2000ରୁ 2001 ମସିହାରେ ଆସିଥିଲା, ରାଇଟ୍? ଏବଂ ଏଇ ଯେଉଁ 10 ବର୍ଷ, 2010 ସୁଦ୍ଧା, ମାନେ 10 ବର୍ଷ ମଧ୍ୟରେ ଆମେ କ'ଣ କରିବା ନା ୟୁନିଭର୍ସାଲାଇଜ କରିବା, ସମସ୍ତଙ୍କୁ ଶିକ୍ଷା ପହଞ୍ଚେଇବା। ଯେଉଁମାନେ 6ରୁ 14 ବର୍ଷର ବୟସର ପିଲାମାନେ ଅଛନ୍ତି, ତାଙ୍କୁ ଗୋଟେ ଏଲିମେଣ୍ଟାରୀ ଏଜୁକେସନ ପ୍ରଦାନ କରିବା ଉଦ୍ଦେଶ୍ୟ ଥିଲା କାହାର ନା ଆମର ସର୍ବଶିକ୍ଷା ଅଭିଯାନର। ବାଇ 2010, 2010 ସୁଦ୍ଧା ତାଙ୍କୁ ଯେମିତି ହେଲେ ବି ତାଙ୍କୁ ଆମେ ୟୁନିଭର୍ସାଲାଇଜ କରିବା, ମାନେ ତାଙ୍କର ଏଲିମେଣ୍ଟାରୀ ଏଜୁକେସନକୁ। Then bridge social, regional and gender gaps through community participation. ଦେଖନ୍ତୁ, ଯେଉଁ ସୋସିଆଲ ଗ୍ୟାପ୍ ଅଛି, ଯେଉଁ ରିଜନାଲ, ଅନେକ ଆଞ୍ଚଳିକ ଏରିଆରେ, ଦୂରବର୍ତ୍ତୀ ଅଞ୍ଚଳର ପିଲାମାନେ ପଢ଼ି ପାରୁନାହାନ୍ତି, ଜେଣ୍ଡର ଗ୍ୟାପ୍ ଅଛି, ମାନେ ମେଲ୍ଙ୍କ ପାର୍ଟିସିପେସନ୍ ଅଧିକା, ଫିମେଲ୍ ମାନଙ୍କ ପାର୍ଟିସିପେସନ୍ ବହୁତ କମ୍ ଦେଖିବାକୁ ମିଳିଥାଏ, ଯେଉଁଟାକି ଗୋଟେ ଜେଣ୍ଡର ଗ୍ୟାପ୍, ରାଇଟ୍? ଦେନ୍ ଯେଉଁମାନେ ବ୍ୟାକୱାର୍ଡ କମ୍ୟୁନିଟିରୁ ଆସୁଛନ୍ତି, ରାଇଟ୍, କମ୍ୟୁନିଟି ପାର୍ଟିସିପେଟ୍ କରୁନାହାନ୍ତି, ଏ ସବୁକୁ ଠିକ୍ କରିବାର ଦାୟିତ୍ୱ ବା ଉଦ୍ଦେଶ୍ୟ କାହାର ଥିଲା ନା ଆମର ସର୍ବଶିକ୍ଷା ଅଭିଯାନର। Then foster value based environment aware learning. ଦେଖନ୍ତୁ, ପରିବେଶ ପ୍ରତି କିପରି ଆୱେର ହେବେ, ଗୋଟେ ମୂଲ୍ୟବୋଧ ଶିକ୍ଷା, ଯେଉଁ ନୈତିକତା, ଆମର ସଚ୍ଚୋଟତା, ଅନେଷ୍ଟି, ଏ ସବୁ ଉପରେ ମଧ୍ୟ ଶିକ୍ଷା ପ୍ରଦାନ କରିବାର ଉଦ୍ଦେଶ୍ୟ ଥିଲା ଆମର ସର୍ବଶିକ୍ଷା ଅଭିଯାନର। Then recognize early childhood care as a continuum from age 0 to 14. ଦେଖନ୍ତୁ, ଯେଉଁ ଅର୍ଲି ଚାଇଲ୍ଡହୁଡ୍ କେୟାର ଅଛି, ଆମର ଯେଉଁ ଜନ୍ମ ହେଲା ପରେ ଶିଶୁର ଯେଉଁ କେୟାର କରାଯାଏ, ଯେଉଁ ଅଙ୍ଗନବାଡ଼ି ସେଣ୍ଟର, ବାଲବାଡ଼ି ସେଣ୍ଟରରେ, ଏହାକୁ ମଧ୍ୟ ଗୋଟେ ଶିକ୍ଷାର କଣ୍ଟିନ୍ୟୁଏସନ୍ ହିସାବରେ ଗଣନା କରାଯାଇଛି ସର୍ବଶିକ୍ଷା ଅଭିଯାନରେ। ଦେନ୍ କି ମାଇଲଷ୍ଟୋନ୍ କ'ଣ ନା ଆମର all children enrolled in school or alternate centers by 2003। ଯେତିକି ବି ଆମର 2003 ସୁଦ୍ଧା ପ୍ରତ୍ୟେକ ଶିଶୁ କ'ଣ କରିବେ ନା ଆମର ଏନରୋଲମେଣ୍ଟ ନେବେ, right? Then 5 years of primary schooling completed by 2007. ଏବଂ 2007 ସୁଦ୍ଧା ସେମାନେ କ'ଣ କରିବେ ନା ତାଙ୍କର ପ୍ରାଇମେରୀ ଏଜୁକେସନ୍, ଯେଉଁ କ୍ଲାସ୍ ୱାନ୍ରୁ ନେଇକି ଫାଇଭ୍ ପର୍ଯ୍ୟନ୍ତ, କ୍ଲାସ୍ ୱାନ୍ରୁ ନେଇକି ଫାଇଭ୍ ପର୍ଯ୍ୟନ୍ତ ସେମାନେ କ'ଣ କରିବେ? 2007 ସୁଦ୍ଧା ତାଙ୍କର ଲୋଅର ପ୍ରାଇମେରୀ ଏଜୁକେସନ୍ କମ୍ପ୍ଲିଟ୍ କରିବେ। ଦେନ୍ ତାଙ୍କର ସମ୍ପୂର୍ଣ୍ଣ ଏଲିମେଣ୍ଟାରୀ ଏଜୁକେସନ୍ କେତେବେଳେ ମାନେ ୟୁନିଭର୍ସାଲ ରିଟେନସନ୍ ହେବ? ରିଟେନସନ୍ ମାନେ ସ୍କୁଲରେ ବିନା ୱେଷ୍ଟେଜ୍ ଆଉ ଷ୍ଟାଗନେସନରେ, ଯେଉଁ ଅପଚୟ ଆଉ ଆବଦ୍ଧତା। କାହିଁକିନା ଆମ ଭାରତ ଭଳି ଦେଶରେ ଅନେକ ଶିଶୁ ସ୍କୁଲ ଯିବାର 2-4 ବର୍ଷ ଭିତରେ ହିଁ ସେମାନେ ବିଦ୍ୟାଳୟକୁ ଛାଡ଼ି ଦିଅନ୍ତି, ଯେଉଁ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ଯାହାକୁ ଆମେ ୱେଷ୍ଟେଜ୍ କହିଥାଉ। ଆଉ ତା ପଛରେ ଅନେକ କାରଣ ରହିଥାଏ, ଯେମିତିକି ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଯାହାଙ୍କର ପ୍ୟାରେଣ୍ଟସଙ୍କର ଇନକମ୍ ସୋର୍ସ ନାହିଁ, ପ୍ୟାରେଣ୍ଟସ୍ ଯଦି କିଛି ପ୍ରୋବ୍ଲେମରେ ପଡ଼ିଯାଆନ୍ତି, ସେ ସମୟରେ ଶିଶୁ ନିଜ ବିଦ୍ୟାଳୟ ପାଠ ଛାଡ଼ିକି ସେ ଘର କାମରେ ନିୟୋଜିତ ହେଇଯାଆନ୍ତି, ଅନ୍ୟାନ୍ୟ ବାହ୍ୟ କାର୍ଯ୍ୟରେ ନିୟୋଜିତ ହେଇଯାଆନ୍ତି। ତ ରିଟେନସନ୍ ମାନେ ହେଉଛି ଏଇ ପିଲାମାନଙ୍କୁ ତାଙ୍କର ଏଲିମେଣ୍ଟାରୀ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ସ୍କୁଲରେ ଧରି ରଖିବା, ତାଙ୍କର ଡ୍ରପ୍ ଆଉଟ୍କୁ ବନ୍ଦ କରିବା ଯେଉଁ, ତାହାକୁ ଆମେ କହିବା ଯେ universal retention by 2010. Then gender social gap bridged at primary level by 2007. ଆଉ ଯେଉଁ ଜେଣ୍ଡର ଗ୍ୟାପ୍ ଅଛି ଆଉ ସୋସିଆଲ ଗ୍ୟାପ୍, ଯେମିତିକି ମେଲ୍ ଫିମେଲ୍ ଭିତରେ ଯେଉଁ, ଦେଖନ୍ତୁ, ଯଦି 10 ଜଣ ମେଲ୍ ଅଛନ୍ତି ଆଉ ସେଇ ବୟସର ଆଉ 10 ଜଣ ଫିମେଲ୍, ଏଠାରେ 10 ଜଣ ମେଲ୍ ପଢ଼ୁଥିବେ କିନ୍ତୁ ଝିଅମାନେ ପାଞ୍ଚ ଜଣ ହିଁ ସ୍କୁଲରେ ନାମ ଲେଖେଇବେ, ତ ଏହା ତ ଜେଣ୍ଡର ଗ୍ୟାପ୍, ରାଇଟ୍? ଜେଣ୍ଡର ମାନଙ୍କ ଭିତରେ ଇକ୍ୱାଲିଟି ନାହିଁ ତାଙ୍କର ପାର୍ଟିସିପେସନର, ଏଜୁକେସନର। ତ ଏହାକୁ କମ୍ କରିବା ହେଉଛି, ମାନେ ପ୍ରତ୍ୟେକ ପୁଅ ହଉ, ଝିଅ ହଉ, ଯଦି ସେ ସେ ବୟସର ଅଛନ୍ତି, ତାହେଲେ ଡେଫିନେଟଲି ସେମାନେ ସ୍କୁଲରେ ପାର୍ଟିସିପେଟ୍ କରିବେ, ରାଇଟ୍? ସ୍କୁଲରେ ଏନରୋଲ୍ଡ କରିବେ। ଏହା ହେଉଛି ଆମର ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ, ଯେଉଁଟାକି 2007 ସୁଦ୍ଧା କରିବେ। ଏବଂ ସୋସିଆଲ ଗ୍ୟାପ୍ସ ମାନେ ଯେଉଁମାନେ ବ୍ୟାକୱାର୍ଡ କମ୍ୟୁନିଟିରୁ ଆସୁଛନ୍ତି, ଯେଉଁମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ଆଜି ବି ସେମାନେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଶିକ୍ଷାର ମୁଖ୍ୟ ସ୍ରୋତରେ ମିଶାଇବାର କାର୍ଯ୍ୟ 2027 7 ସୁଦ୍ଧା, ସରି, ଆମର ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ। ଦେନ୍ ସର୍ବଶିକ୍ଷା ଅଭିଯାନ as a framework and program କେମିତି? ଦେଖନ୍ତୁ, ଆମର ଯେଉଁ ସର୍ବଶିକ୍ଷା ଅଭିଯାନ ଅଛି, ଏହାର ଡୁଏଲ୍ ରୋଲ୍ ଅଛି। ଡୁଏଲ୍ ମାନେ ଦୁଇଟା ରୋଲ୍ ଅଛି। ପ୍ରଥମେ functions on two level simultaneously, ଦୁଇଟି ସ୍ତରରେ। ଗୋଟେ ହେଲା କନଭର୍ଜେନ୍ସ ଫ୍ରେମୱାର୍କ ଆଉ ଗୋଟେ ହେଲା ଫଣ୍ଡେଡ୍ ପ୍ରୋଗ୍ରାମ। କନଭର୍ଜେନ୍ସ ଫ୍ରେମୱାର୍କ କ'ଣ ନା umbrella for all elementary education schemes from state and central plans. ଦେଖନ୍ତୁ, ଏହା ଗୋଟେ ଅମ୍ବ୍ରେଲା। ଅମ୍ବ୍ରେଲା ମାନେ ଗୋଟେ ଏଭଳି ସ୍କିମ୍ ଯେଉଁଟାକି ଏଇ ସ୍କିମ୍ ଆଧାରରେ ଅନ୍ୟାନ୍ୟ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ ହେବ ବା ଆମେ କହିପାରିବା ଏଇ ସ୍କିମ୍କୁ ଲାଗୁ କରିବା ପାଇଁ ଅନେକ ସରକାର ଯୋଜନା କରିବ, ବିଭିନ୍ନ ପ୍ଲାନିଂ କରିବ, ରାଇଟ୍? ଷ୍ଟେଟ୍, ଉଭୟ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଦେନ୍ ଆମର ଫଣ୍ଡେଡ୍ ପ୍ରୋଗ୍ରାମ ଦେଖନ୍ତୁ, provides additional resources especially targeting universalization of elementary education. ଏବଂ ଆଉ କ'ଣ କରାଯିବ ନା ଏଡିସନାଲ ଏକ୍ସଟ୍ରା ଯେଉଁ ରିସୋର୍ସେସ୍, ଯେଉଁ ଆମେ କହିପାରିବା ହ୍ୟୁମାନ୍ ରିସୋର୍ସେସ୍ ହେଇପାରେ ସେଟା, କିମ୍ବା ଆମର ହ୍ୟୁମାନ୍ ରିସୋର୍ସ ଯେମିତିକି ଟିଚିଂ ଷ୍ଟାଫ୍ ଆମେ ଅଧିକା ପ୍ରଦାନ କରାଯିବ ସ୍କୁଲ ମାନଙ୍କରେ, ସୋ that ଆମର ଯେଉଁ ସ୍କୁଲର କ୍ୱାଲିଟି ଏଜୁକେସନ୍ ଇମ୍ପ୍ରୁଭ୍ ହେବ, ରାଇଟ୍? ଦେନ୍ ଅଦର ରିସୋର୍ସେସ୍ ଯେମିତିକି ଇକ୍ୱିପମେଣ୍ଟ, ପାଠ ପଢ଼ିବା ପାଇଁ ବିଭିନ୍ନ ଲାଇବ୍ରେରିଜ୍ ଗୁଡ଼ାକ, ଟିଚିଂ ଏଡ୍ସ ଗୁଡ଼ାକ ସବୁ ପ୍ରଦାନ କରାଯିବ, ଯାହା ଯୋଗୁଁ ଆମର ୟୁନିଭର୍ସାଲ ଏଲିମେଣ୍ଟାରୀ ଏଜୁକେସନ୍ ସକ୍ସେସଫୁଲି ଆମେ ଆଚିଭ୍ କରିପାରିବା। ତ ଏଇ ଦୁଇଟା ଫଙ୍କସନ୍ ଥିଲା କାହାର ନା ସର୍ବଶିକ୍ଷା ଅଭିଯାନର। ଦେନ୍ ଏହାର ଫିଚର୍ସ କ'ଣ ସର୍ବଶିକ୍ଷା ଅଭିଯାନର? ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ ପଲିଟିକାଲ will. ପ୍ରଥମ ଫିଚର୍ସ ହେଉଛି ନା political wills, the expressions of national commitment to universal elementary education across all states. ସମସ୍ତ ରାଜ୍ୟରେ ଆମେ କ'ଣ କରିବା, ଯେଉଁ ଆମର ଦେଶର କମିଟମେଣ୍ଟ ଅଛି, ଯେଉଁ ପ୍ରତିଜ୍ଞା ଅଛି ଯେ ଆମେ ଭାରତର ସ୍ୱାଧୀନତା ହେବା ପରେ ପରେ 10 ବର୍ଷ ମଧ୍ୟରେ ଆମେ କ'ଣ କରିବା ନା ୟୁନିଭର୍ସାଲ ଏଲିମେଣ୍ଟାରୀ ଏଜୁକେସନ୍ ମାନେ ପ୍ରାଥମିକ ଶିକ୍ଷାକୁ ଯେମିତି ହେଲେ 100% ଆଚିଭମେଣ୍ଟ କରିବା। ଏହା ଥିଲା ଆମର ଉଦ୍ଦେଶ୍ୟ, ଯାହାକୁ ପୂରଣ କରିବା ପାଇଁ ଆମକୁ ଗୋଟେ ପଲିଟିକାଲ will ଦରକାର, ଗଭର୍ଣ୍ଣମେଣ୍ଟଙ୍କର କମିଟମେଣ୍ଟ ଦରକାର, ରାଇଟ୍? ସୋ ଆଉ ସେଟା ସମଗ୍ର ରାଜ୍ୟରେ ଏହାକୁ ଆମେ ସକ୍ସେସଫୁଲି ଆଚିଭ୍ କରିବାର ଅଛି, ରାଇଟ୍? ଦେନ୍ ଡିସେଣ୍ଟ୍ରାଲାଇଜେସନ୍, ବିକେନ୍ଦ୍ରୀକରଣ ବି, ଶିକ୍ଷାର ବିକେନ୍ଦ୍ରୀକରଣ କରଣ। ବିକେନ୍ଦ୍ରୀକରଣ ମାନେ କ'ଣ ନା ଆମର ଯେଉଁ ସ୍କୁଲସ୍ ଅଛି ବା ବିଦ୍ୟାଳୟ ଅଛି, ଏଠାରେ କେବଳ ଯେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତାହାର ମ୍ୟାନେଜମେଣ୍ଟ କରିବେନି। ଏଠାରେ ତାର ମ୍ୟାନେଜମେଣ୍ଟ ଏବଂ ପ୍ରପର ଫଙ୍କସନିଂ ପାଇଁ, ସ୍କୁଲ କିପରି ଭଲ ଭାବରେ ଫଙ୍କସନ୍ କରିବ, କାର୍ଯ୍ୟ କରିବ, ତା ପାଇଁ ଆମର ଯେଉଁ କମ୍ୟୁନିଟିର ବ୍ୟକ୍ତିମାନେ, ଯେଉଁ ସମାଜରେ ରହୁଛନ୍ତି, ଯେଉଁ ପଞ୍ଚାୟତି ରାଜ ବଡ଼ିଜ୍ ହେଲେ, ଆଉ ଯେଉଁ ଆମ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଲେ, ଦେନ୍ ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ୍ସ ହେଲେ, ଏ ଯେତିକି ବି ଅନୁଷ୍ଠାନ ଅଛି, ଏମାନେ ମିଶିକି କ'ଣ କରିବେ ନା ବିଦ୍ୟାଳୟର ଡେଭଲପମେଣ୍ଟ ଉପରେ କାମ କରିବେ, ରାଇଟ୍? କାହିଁକିନା ସେମାନଙ୍କର ଛୁଆକୁ ସେମାନେ ପାଠ ପଢ଼ାଉଛନ୍ତି ସେଇ ସ୍କୁଲରେ। ତ ସେଇ ସ୍କୁଲର ଉନ୍ନତି ହେଉଛି ନା ନାହିଁ, ତାକୁ ତଦାରଖ କରିବାର କାମ କାର୍ଯ୍ୟର ବା ଦାୟିତ୍ୱ ଆମର ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ, ଯେଉଁ ପଞ୍ଚାୟତି ରାଜ, ରାଇଟ୍? ତା ସହିତ ବିଭିନ୍ନ ପ୍ୟାରେଣ୍ଟସ୍ ଆସୋସିଏସନ୍ସ। ଦେନ୍ ଇନକ୍ଲୁସିଭ ଫୋକସ୍। ଏଇ ଯେଉଁ ଆମର ସର୍ବଶିକ୍ଷା ଅଭିଯାନର ଆହୁରି ଫିଚର୍ସ ଯଦି ଦେଖିବା, ଏଠାରେ ସ୍ପେଶାଲ ଏମ୍ଫାସିସ୍ କାହାକୁ ଦିଆଯାଏ? ବ୍ୟାକୱାର୍ଡ କମ୍ୟୁନିଟି, ଯେଉଁମାନେ ST, SCs, religious minorities, linguistic group minorities ଯେଉଁ ଅଛନ୍ତି, girls, children with special need, ଯେଉଁମାନେ ଡିସେବଲ୍ ଚିଲଡ୍ରେନ୍, ଦିବ୍ୟାଙ୍ଗ ଛୁଆ, ସମସ୍ତଙ୍କୁ ଏଇ ଶିକ୍ଷା ସ୍ରୋତରେ ସାମିଲ କରିବା, ତାଙ୍କୁ ଜଷ୍ଟିସ୍ ଦେବା, ତାଙ୍କୁ ଇନକ୍ଲୁଡ କରିବା ଆମର ଶିକ୍ଷାର ମୁଖ୍ୟ ସ୍ରୋତରେ, ଏହା ହିଁ ହେଉଛି ତାର ଅନ୍ୟାନ୍ୟ ମୁଖ୍ୟ ଫିଚର। କାହାର? ଆମର ସର୍ବଶିକ୍ଷା ଅଭିଯାନର। Then state autonomy. Each state is empowered to develop its own vision of elementary education within the Sarva Shiksha Abhiyan framework. ଦେଖନ୍ତୁ, ବିଭିନ୍ନ ରାଜ୍ୟର ଅନେକ ନିଡ୍ସ ଅଛି, ଆବଶ୍ୟକ। ଦେଖନ୍ତୁ, ଆମ ଦେଶରେ ବର୍ତ୍ତମାନ ଯଦି କହିବା 28 ଷ୍ଟେଟ୍ସ ଅଛି, କିନ୍ତୁ କ'ଣ ସବୁ ରାଜ୍ୟ ଏତେ ସକ୍ସେସଫୁଲ କି? ସବୁ ରାଜ୍ୟ ଡେଭଲପ୍ଡ କି? ଆମେ ଯଦି ଆମ ସାଉଥ ଇଣ୍ଡିଆକୁ ଦେଖିବା, ରାଇଟ୍, ସାଉଥ ଇଣ୍ଡିଆକୁ ଦେଖିବା, ତାହେଲେ ଏଠାରେ ଆମର କ'ଣ ସଦର୍ନ ପାର୍ଟ ଇଣ୍ଡିଆର, ଯେଉଁ ଭାରତର ସାଉଥ ଇଣ୍ଡିଆ, ଏହା relatively developed as compare to North India. ଭାରତର ନର୍ଥ ଏରିଆକୁ ଯଦି ଦେଖିବା, ନର୍ଥ ପୋର୍ସନ୍ ଏଠାରେ ଏବଂ ଇଷ୍ଟରେ ମଧ୍ୟ ଦେଖିବା କିମ୍ବା ୱେଷ୍ଟରେ ବି ଅନେକ ସମୟରେ ଦେଖିବାକୁ ମିଳେ ଯେ ଶିକ୍ଷାର ଏତିକି ମାନେ ସେ ରାଜ୍ୟ ଏତେ ବିକଶିତ ନୁହଁ, ଏତେ ଡେଭଲପ୍ ନୁହଁ।
ସେ କ୍ଷେତ୍ରରେ ଯଦି ଆମେ ସବୁ ରାଜ୍ୟକୁ ସମାନ ଭାବରେ ଯଦି ସ୍ୱାଧୀନତା ନ ଦେବା, ତାହେଲେ ସେମାନେ ନିଜର, ସମସ୍ତଙ୍କର ଅଲଗା ଅଲଗା ଉଦ୍ଦେଶ୍ୟ ଥାଏ। କାହାର ଶିକ୍ଷାକୁ ଗୁରୁତ୍ୱ ଦେବା, କାହାର ଯାହାର ଯଦି ଏଲିମେଣ୍ଟାରୀ ଏଜୁକେସନ୍ ସକ୍ସେସଫୁଲ୍ ହେଇଯାଇଛି, ସେ ଅନ୍ୟ କ୍ଷେତ୍ରରେ ତାଙ୍କର ଗୁରୁତ୍ୱ ଦେବେ। ତ ଏହା ରାଜ୍ୟ ଉପରେ ଛାଡ଼ିଦେବା ଉଚିତ, ରାଇଟ୍? ଆମର ଅନ୍ୟ ଆଉ ଗୋଟେ ଫିଚର ହେଲା ଯେ ଆମେ ପ୍ରତ୍ୟେକ ରାଜ୍ୟକୁ କ'ଣ କରିବା ନା ସ୍ୱାଧୀନତା ଦେବା। ସେ ନିଜ ଅନୁସାରେ ନିଜର ଭିଜନ ନିର୍ଦ୍ଧାରଣ କରିବେ, ନିଜର ଉଦ୍ଦେଶ୍ୟ ନା ସେମାନେ ଏଲିମେଣ୍ଟାରୀ ଏଜୁକେସନରେ କ'ଣ ଶିଖେଇବା ପାଇଁ ଚାହୁଁଛନ୍ତି, ରାଇଟ୍? ଷ୍ଟେଟ୍କୁ କ୍ଷମତା ଦେବା ଯେ ସେ ନିଜେ ନିର୍ଦ୍ଧାରଣ କରିବ ନିଜର ଏଲିମେଣ୍ଟାରୀ ଏଜୁକେସନରେ କ'ଣ ପଢ଼େଇବେ, କେଉଁ ପ୍ରକାର ବ୍ୟବସ୍ଥା କରିବେ, ସେ ନିଜେ ଡିସାଇଡ୍ କରିବେ। ଆଉ ତାହା ଆମର ସର୍ବଶିକ୍ଷା ଅଭିଯାନର ଯେଉଁ ଫ୍ରେମୱାର୍କ, ଯେଉଁ ଉଦ୍ଦେଶ୍ୟ ଭିତରେ ହିଁ ରହିବ, ରାଇଟ୍? ଯେଉଁ ଦାୟରା ଭିତରେ ହିଁ ରହିବ ତାଙ୍କର ଉଦ୍ଦେଶ୍ୟ। ଦେନ୍ ଆମର ଯଦି ବ୍ରଡ୍ ଷ୍ଟ୍ରାଟେଜି ଅଫ୍ ସର୍ବଶିକ୍ଷା ଅଭିଯାନ ଦେଖନ୍ତୁ, ଏଇ ସର୍ବଶିକ୍ଷା ଅଭିଯାନକୁ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ପୂରଣ କରିବା ପାଇଁ ଚାହୁଁଛେ ବା ଆଚିଭ୍ କରିବା ପାଇଁ ଚାହୁଁଛେ, ହେଲେ ୟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା କିଛି ଷ୍ଟ୍ରାଟେଜି ୟୁଜ୍ କରିବାକୁ ପଡ଼ିବ, ସୋ that ଆମର ଏଇ ଯେଉଁ ସର୍ବଶିକ୍ଷା ଅଭିଯାନଟା ପୂରଣ ହେଇପାରିବ। ତ ପ୍ରଥମ ଷ୍ଟ୍ରାଟେଜି ହେଉଛି ଆମର ନା ଇନଷ୍ଟିଚ୍ୟୁସନାଲ ରିଫର୍ମସ୍, ଆନୁଷ୍ଠାନିକ ରିଫର୍ମସ୍ କରିବା। ଦେନ୍ ସଷ୍ଟେନେବଲ୍ ଫାଇନାନ୍ସିଂ, ଆମର ସଷ୍ଟେନେବଲ୍ ଫାଇନାନ୍ସିଂ କରିବା। Then community ownership, then capacity building. ପ୍ରଥମେ ଦେଖିବା ଇନଷ୍ଟିଚ୍ୟୁସନାଲ ରିଫର୍ମସ୍ କ'ଣ। ଯେଉଁ ଆମର ସିଷ୍ଟମ୍ ଅଛି, ଯେଉଁ ଷ୍ଟ୍ରକ୍ଚର ଅଛି ଗଭର୍ଣ୍ଣାନ୍ସର, ତାକୁ ଆମେ ଚେଞ୍ଜ କରିବା, ଆକାଉଣ୍ଟେବିଲିଟି ଆଣିବା, ରାଇଟ୍? ପ୍ରତ୍ୟେକ ସ୍କୁଲ ଯଦି ଅଛି, ମାନେ କୌଣସି ଅନୁଷ୍ଠାନ ବା ରାଜ୍ୟ ଯଦି ତାର ଶିକ୍ଷାରେ ଯେଉଁ ଉନ୍ନତି ନ ହେଇପାରିଛି, ତାହେଲେ ସେ ନିଜେ ଦାୟୀ ହେବ, ସେ ଉତ୍ତରଦାୟୀ ହେବ ନା କିଛି ସେ ନିଜେ ମାନେ କୌଣସି ଯଦି ଶିକ୍ଷା କ୍ଷେତ୍ରରେ ଅସୁବିଧା ଦେଖାଯାଏ, ତାହେଲେ ସେ ତା ପାଇଁ ଉତ୍ତରଦାୟୀ ହେବ ବା ତାକୁ ସମାଧାନ କରିବା ପାଇଁ ସେ କିଛି ଚେଷ୍ଟା କରିବ। ଦେନ୍ କମ୍ୟୁନିଟି ଓନରସିପ୍, ଏଠାରେ ଲୋକାଲ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ଏଙ୍ଗେଜ୍ କରିବା ସ୍କୁଲର ମ୍ୟାନେଜମେଣ୍ଟ ପାଇଁ, ଯେମିତିକି ପ୍ୟାରେଣ୍ଟସ୍, ଆମେ କହିପାରିବା ଯେ ଅଦର, ଆମେ କହିପାରିବା ଆମର ଯେଉଁ କମିଟିଜ୍ ଗୁଡ଼ାକ, ତାଙ୍କୁ ସାମିଲ କରିବା ବିଦ୍ୟାଳୟର ପରିଚାଳନାରେ। ଦେନ୍ ସଷ୍ଟେନେବଲ୍ ଫାଇନାନ୍ସିଂ ଦେଖନ୍ତୁ, secure predictable long term funding. ଆମର ଫଣ୍ଡିଂଟା କ'ଣ ନା ଟେମ୍ପୋରାରୀ ନ ହୋଇ ଲଙ୍ଗ ଟର୍ମ ଫଣ୍ଡିଂ ହେବା କଥା। ଦୀର୍ଘ ସମୟ ପର୍ଯ୍ୟନ୍ତ ଆମର ଯେଉଁ ପଇସା ଯଦି ଦରକାର, ତାହେଲେ ଯଦି ଆମେ ସ୍କୁଲକୁ ପଇସା ଯେତିକି ଦେବା, ସେଇ ହିସାବରେ ସ୍କୁଲର ଡେଭଲପମେଣ୍ଟ ହେବ। ତ ଆମକୁ ଟାଇମ୍ ଉପରେ ପଇସା ଦେବାକୁ ପଡ଼ିବ ସ୍କୁଲକୁ। ତତ୍ ସହିତ ଆମର ବେଟର ୟୁଜ୍ ପାଇଁ ସେ ଫଣ୍ଡିଂ ହେବା କଥା। Then capacity building, train educator and administrator. ଯେଉଁମାନେ ଶାସନ କରୁଛନ୍ତି ସ୍କୁଲର ଆଉ ଯେଉଁମାନେ ଏଜୁକେଟ୍ କରୁଛନ୍ତି ପିଲାମାନଙ୍କୁ, ସେମାନଙ୍କୁ ପ୍ରପର ଟ୍ରେନିଂ ମଧ୍ୟ ଦରକାର, ସୋ that ଆମର କ୍ୱାଲିଟି ଏଜୁକେସନ୍ ସଫଳ ହେଇପାରିବ। ଦେନ୍ ଆମର ଯଦି କ୍ୱାଲିଟି ଦେଖିବା, ଆମେ ଯଦି ତାର କ୍ୱାଲିଟି ଦେଖିବା, ଟିଚର୍ସ ଆଣ୍ଡ ଡିଷ୍ଟ୍ରିକ୍ଟ ପ୍ଲାନିଂ, ଯଦି ଆମେ ଏଇ ସର୍ବଶିକ୍ଷା ଅଭିଯାନର ଏଇ ଯଦି ଦେଖିବା ନା ଥ୍ରଷ୍ଟ ଅନ୍ କ୍ୱାଲିଟି, ଏଥିରେ କ'ଣ thrust, sorry, thrust on quality. ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ କ'ଣ କରେ ନା ଶିକ୍ଷାର ଗୁଣବତ୍ତା ବା କ୍ୱାଲିଟି ଉପରେ ଗୁରୁତ୍ୱ ଦିଏ। ଆମର କରିକୁଲମ୍, ଯେଉଁ ପାଠ୍ୟ ଖସଡ଼ା କିପରି ହେବ ନା ଚାଇଲ୍ଡ ସେଣ୍ଟର୍ଡ ହେବ। ଶିଶୁର ନିଡ୍ ଅନୁସାରେ, ଶିଶୁର ଆବଶ୍ୟକତା ଅନୁସାରେ ଆମେ କ'ଣ କରାଯିବ ନା ଶିକ୍ଷା ପ୍ରଦାନ କରାଯିବ। ଏମିତି ନୁହଁ କି ଆମକୁ ଠିକ୍ ଲାଗୁଛି ଏଇ ସବଜେକ୍ଟ ପଢ଼ିବା ପାଇଁ ଯେ ଆମେ ତାଙ୍କ ଉପରେ ଇମ୍ପୋଜ୍ କରିବା। ନୋ, ଶିଶୁର ଯେଉଁ ଇଚ୍ଛା ଅଛି, ସେ ଯେଉଁ ସବଜେକ୍ଟ ପଢ଼ିବା ପାଇଁ ଚାହିଁବ, ଯେଉଁ ଟାଇପ୍ର ସ୍କିଲ୍ ଶିଖିବା ପାଇଁ ଚାହିଁବ, ସେ ଅନୁସାରେ ତାକୁ ସ୍କିଲ୍ ପ୍ରଦାନ କରାଯିବ ଏବଂ ତାଙ୍କର ଯେଉଁ ପାଠ୍ୟପୁସ୍ତକ ଶିଶୁର ଆବିଲିଟି ଅନୁସାରେ, ଇଣ୍ଟେଲିଜେନ୍ସ ଅନୁସାରେ ତାଙ୍କୁ ପ୍ରଦାନ କରାଯିବ। ଏବଂ ଇମ୍ପ୍ରୁଭଡ ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି, ଯେଉଁ ପଢ଼େଇବାର ଯେଉଁ ଟେକ୍ନିକ୍ ଅଛି, ଯେଉଁ ଶିଖିବାର ଟେକ୍ନିକ୍, ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ଆଣିବାକୁ ପଡ଼ିବ, ରାଇଟ୍? ସୋ that ଆମର ଶିକ୍ଷାର ଗୁଣବତ୍ତା ପିଲାମାନେ କେମିତି ଆହୁରି ଭଲ ଭାବରେ ବୁଝିପାରିବେ, ତା ପାଇଁ ନ୍ୟୁ ନ୍ୟୁ ଟେକ୍ନିକ୍ ଅଣାଯିବ, ନ୍ୟୁ ମେଥଡ଼୍ସ ଅଣାଯିବ। And relevant content for elementary learners, ଏବଂ ଉପଯୁକ୍ତ କଣ୍ଟେଣ୍ଟ ପିଲାମାନଙ୍କୁ ଶିଖାଯିବ, ଯାହାଦ୍ୱାରା ତାଙ୍କର ନଲେଜ ଇମ୍ପ୍ରୁଭ୍ ହେବ, ସ୍କିଲ୍ ଇମ୍ପ୍ରୁଭ୍ ହେବ ଏବଂ ତାଙ୍କର ଦୈନନ୍ଦିନ ଜୀବନରେ ସେଇ ଜ୍ଞାନକୁ ସେ ପ୍ରୟୋଗ କରିକି ଗୋଟେ ଆମେ କହିପାରିବା ଯେ ହେଲ୍ଦି ଲାଇଫ୍ ସେ ବଞ୍ଚିପାରିବେ। ଦେନ୍ ଟିଚର ଡେଭଲପମେଣ୍ଟ ଦେଖନ୍ତୁ, ଟିଚରର ବିକାଶ ପାଇଁ ମଧ୍ୟ ଏଇ ଯେଉଁ ଆମର ସର୍ବଶିକ୍ଷା ଅଭିଯାନ ଗୁରୁତ୍ୱ ଦିଏ, ଯେଉଁଟାକି ବ୍ଲକ ଆଉ cluster resource centre, BRC, CRC, qualified recruitment, curriculum participation, classroom process focus. ଦେଖନ୍ତୁ, ଏ ଯେଉଁ ଆମର CRC, BRC, ଏମାନେ କ'ଣ କରନ୍ତି ନା ୟୁଜୁଆଲି ସ୍କୁଲର କ୍ୱାଲିଟି ମେଣ୍ଟେନ୍ କରିବା, ତାଙ୍କର ଇନ୍ସପେକ୍ସନ୍ କରିବା, ତା ସହିତ ସ୍କୁଲରେ ବେସିକ୍ ଫେସିଲିଟିଜ୍ ଦିଆଯାଉଛି ନା ନାହିଁ, କ୍ଲାସ୍ ଡେଲି ହେଉଛି ନା ନାହିଁ, ତା ସହିତ ଟିଚରମାନଙ୍କର ଟ୍ରେନିଂ, ଏସବୁ ଦାୟିତ୍ୱ ତାଙ୍କର।
ଏହାଦ୍ୱାରା କ'ଣ ହେବ? ଆମର ଟିଚର ଡେଭଲପମେଣ୍ଟ ହେବ, ତା ସହିତ ଆମର କ୍ଲାସରୁମ୍ରେ ସେ ବେଟର୍ ପଢ଼େଇ ପାରିବେ ଏବଂ ଏହା ଯୋଗୁଁ ଆମର କ୍ୱାଲିଟି ଏଜୁକେସନରେ ଇମ୍ପ୍ରୁଭମେଣ୍ଟ ହେବ। ଟିଚର ଯଦି କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହୁଏ, ତାହେଲେ ଡେଫିନେଟଲି ଯଦି ଶିକ୍ଷକଙ୍କ ଗୁଣବତ୍ତାରେ ବୃଦ୍ଧି ହୁଏ ବା ନଲେଜରେ, ତାହେଲେ ଡେଫିନେଟଲି କ'ଣ ନା ଶିଶୁଙ୍କର ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ସେଥିରେ ମଧ୍ୟ ତାଙ୍କର ଇମ୍ପ୍ରୁଭମେଣ୍ଟ ଦେଖାଯିବ ଆଣ୍ଡ ଓଭରଅଲ୍ ଏହା ଆମର ଶିକ୍ଷାର ଗୁଣବତ୍ତାକୁ ବୃଦ୍ଧି କରିବ। Then district elementary education plan. ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମକୁ ଯୋଜନା ନିତାନ୍ତ ଆବଶ୍ୟକ। ଯଦି ଆମେ ପ୍ରପରଲି ଯୋଜନା ନ କରୁଛେ, ତାହେଲେ ଆମର ଶିକ୍ଷାର ଗୁଣବତ୍ତା ସେତିକି ମାତ୍ରାରେ ହେଇପାରିବ ନାହିଁ। ତେଣୁକରି ଆମେ କ'ଣ କରିବା ନା ପ୍ରପର ପ୍ଲାନିଂ କରିବା, right? Each district prepares a holistic perspective plan and annual work plan covering all universal elementary education investment. ଏ ଯେଉଁ ଯେତେ ବି ଆମର ୟୁନିଭର୍ସାଲ ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ଯେତେ ବି ପ୍ଲାନିଂ ଚାଲିଛି, ଏହା ପାଇଁ ଆମେ କ'ଣ ନା ପ୍ରପର ପ୍ଲାନ୍, ୱାର୍କ ପ୍ଲାନ୍ ଆମର ଯେଉଁ ଆନୁଆଲି କିପରି କରାଯିବ ହୋଲିଷ୍ଟିକ୍ ପର୍ସପେକ୍ଟିଭରୁ, ରାଇଟ୍? ଡିଷ୍ଟ୍ରିକ୍ଟ ଲେଭେଲରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ଲାନିଂ କରାଯିବ, କିପରି ଉନ୍ନତି କରାଯିବ ଏଲିମେଣ୍ଟାରୀ ଏଜୁକେସନକୁ, କିପରି କ୍ୱାଲିଟି ଏଜୁକେସନ୍ ଦିଆଯାଇପାରିବ, କିପରି ଶିକ୍ଷାକୁ ୟୁନିଭର୍ସାଲାଇଜ୍ କରାଯିବ, ଏହା ଉପରେ ପ୍ରପର ପ୍ଲାନିଂ ଡିଷ୍ଟ୍ରିକ୍ଟ ଲେଭେଲରେ ହେବ, right? So this is all about ସର୍ବଶିକ୍ଷା ଅଭିଯାନ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।